ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗର ପୌର ପରିଷଦର ଚନ୍ଦମ ପଡ଼ିଆରେ ହକି ଫେଷ୍ଟ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜୋରସୋର ଚାଲିଛି। ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ ପଲ୍ଲୀଶ୍ରୀ ମେଳା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଷ୍ଟଲ୍ ଖୋଲାଯିବ। ନାମୀଦାମୀ ତାରକାଙ୍କ ଦ୍ୱାରା ମା ଏହି ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବ ସମ୍ପର୍କରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଓଏନ୍ଏକୁ ଏକ ସ୍ୱତନ୍ତ୍ର ସାକ୍ଷାତ ସୂଚନା ଦେଇଛନ୍ତି, ତାହା ଶୁଣନ୍ତୁ।
ବ୍ୟାସ ସରୋବର ଯେଉଁ ମହୋତ୍ସବ ହୁଏ ପ୍ରତିବର୍ଷ ଭଳି, ବିଗତ 2 ବର୍ଷ ବନ୍ଦ କରାଯାଇଥିଲା କୋଭିଡ଼-19 ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ। ଏଇ ବର୍ଷ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ରୋକ ଥିଲା ବୋଲି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବ୍ୟାସ ସରୋବରରେ, ସେଥିପାଇଁ ଆମର ବ୍ୟାସନଗର ମ୍ୟୁନିସିପାଲିଟିର ଯିଏ ଅଛନ୍ତି କର୍ମକର୍ତ୍ତା, ସେମାନେ ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ତାକୁ ବୁଝିଥିଲେ, ପଚାରିଥିଲେ। ସେ ଯେଉଁଠୁ ଜାଣିଥିଲେ ଯେ ଗ୍ରୀନ୍ ଟ୍ରିବ୍ୟୁନାଲର ରୋକ ଅଛି, ସେଥିପାଇଁ ସେ ଟିକେ ପଛଘୁଞ୍ଚା ଦେଇଥିଲେ ଯେ ଆମେ କେଉଁଠି ଗୋଟେ ଅଲ୍ଟରନେଟିଭ୍ ଜାଗା ନେଇକି ଦେଖିଲେ ଆମେ କରିବୁ। ବର୍ତ୍ତମାନ ଅଲ୍ଟରନେଟିଭ୍ ଜାଗା ସ୍ଥିରୀକୃତ କରାଗଲା ସେଇ ବ୍ୟାସ ସରୋବର ନିକଟସ୍ଥ ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯିଏକି ଶିବକୁମାର ମଟାଣିଆ, ତାଙ୍କର ଜାଗା ଅଛି। ସିଏ ମଧ୍ୟ ନୋ ଅବଜେକ୍ସନ୍ ଦେଇଛନ୍ତି, ଲେଖିକି ଦେଇଛନ୍ତି ଏବଂ ସେଇ ଜାଗା ଉପରେ ଆସନ୍ତା 1 ତାରିଖ ଭୌମ ଏକାଦଶୀ ଠାରୁ ବ୍ୟାସ ସରୋବର ମହୋତ୍ସବ ହେବ।
ସେ 10 ଦିନ ଧରି ହେବ?
10 ଦିନ ଧରି ହେବ।
ଆଚ୍ଛା, ଯେମିତି ପ୍ରୋଗ୍ରାମ ହେଉଥିଲା?
ଯେମିତି ପ୍ରୋଗ୍ରାମ ହେଉଥିଲା, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା, ସଙ୍ଗୀତ କାର୍ଯ୍ୟକ୍ରମ ହେଉଥିଲା, କଲଚରାଲ ଆକ୍ଟିଭିଟିଜ ହେଉଥିଲା, ଦୋଳି ପଡ଼ୁଥିଲା, ଲୋକ ଆସୁଥିଲେ, ସେଇଭଳି ଦୋକାନ ବଜାର ଲାଗିବ ଏବଂ ସେଇଭଳି ହେବ।
ସାର୍, ଏଇ ଯେଉଁ ଏନ୍ଜିଟିଟା ରୋକଟା କେବେ ଉଠିବ ମ୍ୟୁନିସିପାଲିଟି?
ମାନେ ଆପଣ ଜାଣିଛନ୍ତି, ସିଏ ହେଉଛି ଏକ ଜୁଡ଼ିସିଆଲ ଫର୍ମାଟରେ ସେ କାମ। ସେଠି ତାଙ୍କର ଯେବେ ସେମାନେ ତାକୁ କମ୍ପ୍ଲାଇ କରିବେ, କ'ଣ କ'ଣ ଅଛି, କ'ଣ ସେମାନେ ରୋକ ଲଗେଇଛନ୍ତି, ତାପରେ ଇଏ କରାଯିବ।
ସାର୍, ବିକାଶ ଯେମିତି ଚାଲିଛି ଚାଲିଛି ବ୍ୟାସ ସରୋବର?
ନାଇଁ, ବିକାଶ ଆପଣ ଯେଉଁ କହିବେ ଚାଲିଛି ବୋଲି, ଯଦି ଆପଣ ଏଠି ପ୍ରତ୍ୟେକ କଥାରେ ଆମେ ପ୍ରଶାସନକୁ ଅସୁବିଧାରେ ପକାଇବାକୁ ଚାହିଁବା, ଏ ଅଞ୍ଚଳର ଯେଉଁ ହେଉଛି ଆମର ଉନ୍ନତି ବିକାଶ ଆମେ ଦେଖିବା, କେହି କାହାର କ୍ଷତି କରୁନାହାନ୍ତି, କେହି କାହାର ଇଏ କରୁନାହାନ୍ତି, କୌଣସି ପ୍ରକାର ଅସୁବିଧା କରୁନାହାନ୍ତି। କିନ୍ତୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଜଣେ ହେଲା ବୈଧାନିକ, ଯେଉଁଟାକି ଆମର ଜୁଡ଼ିସିଆଲ ସିଷ୍ଟମ୍, ତାଙ୍କର ଆଇନ ଉପରେ ମୋର କୌଣସି ମତାମତ ଦେବାର ନାହିଁ।
ଏ ସାର୍, ଏଇ ଯେଉଁ ଆମର ଏନ୍ଜିଟି ଯେତିକି ଯେଉଁ ଯେତିକି ଲୋକ ସବୁ ଏଣ୍ଟାୟାର ଯାଜପୁରର ବ୍ୟାସନଗର?
ନାଇଁ, ଯେଉଁ ଅଞ୍ଚଳରେ ନାହିଁ, ଯେଉଁ ଅଞ୍ଚଳ ଜଙ୍ଗଲ ଜାତୀୟ ଇଏ ନୁହେଁ, ସେଠି କାମ ଚାଲି ରହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଏରିଆକୁ ମାନ୍ୟବର
କୁହନ୍ତୁ ଆଜ୍ଞା।
ଏଇ ଯେଉଁ ଯାଜପୁର
ଆପଣ ପୁରା ମୋଟାମୋଟି ଏଇ ଯେଉଁ ଇଏ ହକି ଫେଷ୍ଟ ଉପରେ କୁହନ୍ତୁ, ତାପରେ ବ୍ୟାସ ସରୋବର କହିବେ, ଆଉ ଗୋଟେ କହିବେ।
ବ୍ୟାସର ସରିଗଲା, ଆଉ କ'ଣ ନାହିଁ, ଏଇଟା ରହିବ।
ହଁ, ଆଉ ଗୋଟେ
ସେଟାକୁ ରଖିବେ। ବର୍ତ୍ତମାନ ହକି ଫେଷ୍ଟିଭାଲକୁ ନେଇ ଆମର ଯାଜପୁରର ଜିଲ୍ଲାସ୍ତରୀୟ ଫେଷ୍ଟିଭାଲ ବ୍ୟାସନଗରର ଚାନ୍ଦମା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 20, 21, 22, 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ ଆମର ଅଛି, କଲଚରାଲ ପ୍ରୋଗ୍ରାମ ରହିବ ପ୍ରତିଦିନ ସନ୍ଧ୍ୟା 6:30ରୁ 10:30 ପର୍ଯ୍ୟନ୍ତ। ବିଶେଷ କରି ପଲ୍ଲୀଶ୍ରୀ ମେଳା କରାଯାଉଛି। ଏ ଜିଲ୍ଲାର ଯେତେ ଅଛନ୍ତି SHG group ଭଉଣୀମାନେ ଅଛନ୍ତି ସେଠି, ତାଙ୍କର ଫିନିଶ୍ ପ୍ରଡ଼କ୍ଟ ଆଣିବେ, ଏଇ ପଲ୍ଲୀଶ୍ରୀ ମେଳାରେ ତାକୁ ବିକ୍ରି କରିବେ। ଆଉ ବିଶେଷ କରି ଆସନ୍ତାକାଲି 19 ତାରିଖ ଏଠି ଆମର ସକାଳେ ମିଶନ ଶକ୍ତି ଯେତେ ଭଉଣୀ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କର ଏଇ ଜିଲ୍ଲାର 3000 ମା ଭଉଣୀ ଏଇଠି ଆମର ଏକାଠି ହେବେ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ହେବ 19 ତାରିଖ। ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଫେଷ୍ଟିଭାଲଟା ଏଠି ହେଉଛି। ଏଇ ଫେଷ୍ଟିଭାଲ ପରେ ପରେ ଆସନ୍ତା 1 ତାରିଖ ଠାରୁ ବ୍ୟାସ ସରୋବର ମହୋତ୍ସବ, ସେଇ ଫେବୃଆରୀ 2 ତାରିଖ ଠାରୁ କଳିଙ୍ଗନଗର ମହୋତ୍ସବ। କଳିଙ୍ଗନଗର ମହୋତ୍ସବ 6 ତାରିଖରେ ସରିବ। ଗୋଟେ ଦିନ 7 ତାରିଖ ପରେ 8 ତାରିଖ ଠାରୁ ଯାଜପୁର ଜିଲ୍ଲା ମହୋତ୍ସବ। ଲୋକମାନଙ୍କର ମନୋରଞ୍ଜନ ପାଇଁ ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆପଣ ଦେଖନ୍ତୁ, ପ୍ରଶାସନ କିଭଳି ଭାବରେ ସେମାନଙ୍କର ମାନେ ସେଇ ସହଯୋଗର ହାତ ବଢ଼େଇଛନ୍ତି। ସବୁ ଜନସାଧାରଣଙ୍କର ସହଯୋଗ ମଧ୍ୟ ରହିଛି। ଯାଜପୁର ଜିଲ୍ଲା ଉତ୍ସବ ମୁଖରିତ ହୋଇ ଉଠିବ ଏଇ ଜାନୁଆରୀ ଆଉ ଫେବୃଆରୀ ମାସ। ଧନ୍ୟବାଦ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।